ସ୍ୱାସ୍ଥ୍ୟ କେନ୍ଦ୍ରରୁ ପିଲା ଚୋରି ଅଭିଯୋଗ। ଜଣେ ନବଜାତକକୁ ଚୋରି ହୋଇଥିବାର ଅଭିଯୋଗ ସାମ୍ନାକୁ ଆସିଛି। ସ୍ୱାସ୍ଥ୍ୟ କେନ୍ଦ୍ରରୁ ପିଲା ଚୋରିର ଅଭିଯୋଗ। ରାଜସୁନାଖଳା, ନୟାଗଡ଼ ରାଜସୁନାଖଳା ସ୍ୱାସ୍ଥ୍ୟ କେନ୍ଦ୍ରରୁ ପିଲା ଚୋରି ଅଭିଯୋଗ। ଜଣେ ନବଜାତକକୁ ଚୋରି ହୋଇଥିବାର ଅଭିଯୋଗ ହୋଇଛି। ପ୍ରସବ ହେବାର କିଛି ସମୟ ପରେ ଡାକ୍ତରଖାନାରୁ ଶିଶୁପୁତ୍ର ଗାୟବ। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ରାଜସୁନାଖଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ନବଜାତ ଶିଶୁ ଗାୟବ ହୋଇଥିବା ଘଟଣା ସାମ୍ନାକୁ ଆସିଛି। ନବଜାତ ଶିଶୁପୁତ୍ରକୁ ଚୋରି ଅଭିଯୋଗ ସାମ୍ନାକୁ ଆସିବା ପରେ ବର୍ତ୍ତମାନ ସମୟରେ ମେଡିକାଲରେ ତନାଘନା ଆରମ୍ଭ ହୋଇଛି। ଜନ୍ମ ହେବାର କିଛି ସମୟ ପରେ ନବଜାତ ଶିଶୁକୁ କିଏ ଆଉ କେଉଁଆଡ଼େ ନେଲା, ତାକୁ ନେଇ ଚାଲିଛି ତନାଘନା। ବୋଲଗଡ଼ ଗୋଡ଼ଭଙ୍ଗା ଗାଁର ବିଜୟ କୁମାର ପରିଡ଼ାଙ୍କର ପତ୍ନୀ ସୁଧିସ୍ମିତା ପରିଡ଼ା ପ୍ରସବଜନିତ ଯନ୍ତ୍ରଣା ଭୋଗିବାରୁ ଗତକାଲି ରାଜସୁନାଖଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ଆଜି ନବଜାତ ଶିଶୁ ଜନ୍ମ ହୋଇଥିଲା। ହେଲେ କିଛି ସମୟ ପରେ ନବଜାତ ଶିଶୁ ଗାୟବ ନେଇ ମେଡିକାଲରେ ତନାଘନା ଚାଲିଛି। ଶିଶୁପୁତ୍ରକୁ କିଏ ଚୋରି କରି ନେଇଥିବା ପରିବାର ଲୋକେ ଅଭିଯୋଗ ଆଣୁଛନ୍ତି। ଏନେଇ ମେଡିକାଲ କର୍ତ୍ତୃପକ୍ଷ ସିସିଟିଭି ଯାଞ୍ଚ କରିବା ସହିତ ତଦନ୍ତ ଜାରି ରଖିଛନ୍ତି। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରଜନୀକାନ୍ତ ମିଶ୍ର ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ରଜନୀକାନ୍ତ, ଏକ ସାଂଘାତିକ ଘଟଣା ଯେ ଶିଶୁ ନବଜାତ ଶିଶୁକୁ କିଏ ନେଇଗଲା, ଚୋରି ହୋଇଥିବାର ଅଭିଯୋଗ ଆଣୁଛନ୍ତି। ସିସିଟିଭି ଫୁଟେଜ ଯାଞ୍ଚ କରିବା ପରେ କିଛି ପତ୍ତା ମିଳିଲାଣି?
ଦେଖନ୍ତୁ ମୁକେଶ, ବର୍ତ୍ତମାନ ଏଇ ଯୋଉ ପରିସ୍ଥିତି ସୃଷ୍ଟି ହେଇଛି, ଏହା ଏକ ବିଶ୍ୱାସ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଦେଖନ୍ତୁ, ଯେତେବେଳେ ଆମର ନୟାଗଡ଼ ଜିଲ୍ଲା ରାଜସୁନାଖେଳା ରହିଛି, ରାଜସୁନାଖେଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ପିଲା ଚୋରି ହେବାର ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଯେତେବେଳେ ବୋଲଗଡ଼ ଗ୍ରାମର ବିଜୟ କୁମାର ପରିଡ଼ାଙ୍କ ଧର୍ମପତ୍ନୀ ସୁଧିସ୍ମିତା ପରିଡ଼ା ଯେତେବେଳେ ତାଙ୍କର ପ୍ରସବ ପେନ୍ ହେଇଥିଲା, ତ ସେ ସେତିବେଳେ କାଲି ପହଞ୍ଚିଥିଲେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ତ ଆଜି ଯେତେବେଳେ ଶିଶୁ ଛୁଆଟି ଜନ୍ମ ହେଇଥିଲା ଏବଂ ଶିଶୁ ଛୁଆଟି ଜନ୍ମ ହେବା ପରେ କିଛି ସମୟ ପରେ ସେ କୌଣସି କ୍ଷେତ୍ରରେ ମାନେ ସେ ଛୁଆ ଜାଗାରୁ କିଛି ମାନେ ମିସ୍ ହେଇଥିଲା, ଯୋଉଟା କି ମିସ୍ ହେବା ପରେ ସେମାନେ ଅଭିଯୋଗ ଆଣିଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ଯୋଉ ଅଭିଯୋଗ ହେଇଛି, ଏହା ଏକ ପ୍ରଶ୍ନବାଚୀ ସୃଷ୍ଟି ହଉଛି ଯେ ଛୁଆ କିଭଳି ଭାବରେ ପ୍ରଶାସନିକ କ୍ଷେତ୍ରରୁ ଏଇ ଯୋଉ ଡାକ୍ତରଖାନାରୁ ଛୁଆ ଚୋରି ହେବା ଏକ ନିନ୍ଦନୀୟ ଘଟଣା। ତ ଏଥିପାଇଁ ବର୍ତ୍ତମାନ ଡାକ୍ତରଖାନାର ଯେଉଁ ରହିଛନ୍ତି ଅଧିକାରୀ, ତାହା ତନାଘନା କରୁଛନ୍ତି ଏବଂ ସିସିଟିଭିକୁ ଯାଞ୍ଚ ଚଲାଇଛନ୍ତି।
ଡାକ୍ତରଖାନା କର୍ତ୍ତୃପକ୍ଷ କଣ କହୁଛନ୍ତି?
ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ, ଆମେ ଯୋଗାଯୋଗ କରିଥିଲୁ ଯେ ସେ ଯୋଗାଯୋଗ ହେଇପାରୁନାହିଁ, ସେ ଫୋନ ରିସିଭ କରୁନାହାନ୍ତି। ତ ଏହା ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ଯେତେବେଳେ ସିସିଟିଭି ଯାଞ୍ଚ କରିବେ ଏବଂ ସମ୍ପୂର୍ଣ୍ଣ ତଥ୍ୟକୁ ଆମକୁ ସୂଚନା ଦେବେ।
ଓକେ, ବହୁତ ବହୁତ ଧନ୍ୟବାଦ ରଜନୀକାନ୍ତ ଆପଣଙ୍କର ସୂଚନା ପାଇଁ। ଯେଉଁଭଳି ସୂଚନା ଆମ ପ୍ରତିନିଧି ମଧ୍ୟ ଦେଉଥିଲେ ଯେ ହଠାତ୍ କୁଆଡ଼େ ଶିଶୁଟି ଗାୟବ ହୋଇଗଲା, ଯେ କିଏ ଚୋରି କରି ନେଇଛି କି, ଯେଉଁ ଅଭିଯୋଗ ମଧ୍ୟ ଆଣିଛନ୍ତି ପରିବାର ଲୋକେ। କିନ୍ତୁ ବର୍ତ୍ତମାନ ସମୟରେ ମେଡିକାଲ କର୍ତ୍ତୃପକ୍ଷ ସିସିଟିଭି ଯାଞ୍ଚ କରିବା ସହିତ ତଦନ୍ତ ଜାରି ରଖିଛନ୍ତି। ଏ ଖବର ଉପରେ ମଧ୍ୟ ନଜର ରହିବ ଯେ ପରବର୍ତ୍ତୀ ସମୟରେ ଶିଶୁଟିର ପତ୍ତା ମିଳୁଛି କି ନାହିଁ।
ବାহ, ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।